ଏ ଜାଗା ନାଁ ହେଉଛି ଭୂଇଁଆ ମୂଳ।
ଭୂଇଁଆ।
ଭୂଇଁଆ ଠାକୁର କ'ଣ ମାନେ ଜଗନ୍ନାଥ ନା?
ଏ ଠାକୁର ଏ ଯୋଉ ଏ ଜାଗାଟା ଏଇ ଓଳଙ୍କଳିଆଙ୍କର, ସେ ପ୍ରଧାନ ସାହେବଙ୍କର, ସେ ତିନି ଜଣ ନା ଚାରି ଜଣଙ୍କର ଏ ଜାଗାଟା। ଆଉ ଏ ଠାକୁର ନାଁରେ ବିଲ ହେଇଯାଇଛି।
ଏ ଜାଗାଟା ବି ଠାକୁରଙ୍କ ନାଁରେ ହେଇଯାଇଛି।
ହଁ, ସେ ଗପୁଥିଲା ଜଣେ ତାଙ୍କରି ଗାଁ, ଆଉ ଗୋଟେ ଠାକୁର ନାଁରେ ଟୋଟାଲ ବିଲ ହେଇଯାଇଛି।
ଆଚ୍ଛା, କେମିତି କ'ଣ ବାହାରିଲେ କହୁଛ? ଯୋଉ ବିଲରେ ହଳ ବୁଲଉଥିଲେ?
ହଁ, ସେଇ ବିଲରେ ହଳ ବୁଲୁଥିଲା। ଆଗେ ହଳ ବୁଲୁନା ବଳଦରେ, ଏବେ ସିନା ହେଇଗଲାଣି ଟ୍ରାକ୍ଟର ଅମକ କଳ ନଙ୍ଗଳ ହେଇଗଲା। ଆଗେ ବଳଦରେ ବୁଲୁଥିଲା।
ହଳ
ହଳ ବୁଲୁ ବୁଲୁ ସେ ଦୁଇଟା ମୂର୍ତ୍ତି ବାହାରି ପଡ଼ିଲା, କାଳିଆ କାଳିଆ। ଦେଖିବୁ ସେ ଠାକୁର ଜଣ ଦେଖିବୁ।
ଦେଖିବା ଆଉ ମନ୍ଦିରରେ ଅଛି।
ଦେଖିଛେ?
ହଁ, ଦେଖିବା।
ପୁରା କଳା କଳା ସେ ବାହାରି ପଡ଼ିଲା। ଆଉ ସେଇଆକୁ ଏଠି ରଖିଥିଲେ, ରଖିକି ତାପରେ କିଛି ଦିନ ରହିଲା ପରେ ସେଇଆକୁ ରଖିକି ତ ବର୍ଷେ କି 2 ବର୍ଷ ଯାଇଥିବ ତା ବି କହି ହେଉନି, ଆଉ କି 5 ବର୍ଷ ଯାଇଥିବ ତା ବି କହି ହେଉନି। ରଖି ରଖି ତାକୁ ଗୋଟେ ଦେଉଳ କରିଦେଲେ, ଆଉ ଦେଉଳ କରି ତା ଭିତରେ ରଖିଲେ। ଆଉ
ତମେ ବି ଦେଖିନା କେବେଠାରୁ ହେଲା?
ଆମେ କ'ଣ ଦେଖିଛୁ?
ତମ ପୂର୍ବରୁ
ସିଏ କୋଉ କାଳର କଥା ସବୁ।
ରଖିଲେ, ରଖିକି ମନ୍ଦିର କଲେ। ତାପରେ
ବୁଢ଼ା ବୁଢ଼ା ସେ ଥିଲେ ଯେ ସେଇମାନେ ସବୁ କହିବେ କ'ଣ ଭଲ ମନ୍ଦ।
ହଁ, ତମେ ବି ଖାଲି ଏତିକି ଶୁଣିଛ ନାଇଁ?
ଇଏ ଖାଲି ଏତିକି ଶୁଣିଛି, ତା ବାପ ଗପୁଥିଲା। ତା ବାପ ହେଇ ସେଇଠି ବଇଥିଲି, ତା ବାପ ଆସିଲା ପୂଜା କରିବାକୁ, ସେଇଠୁ ବସିକି ଗପିଲା।
ଓହୋ, ତ ସେଇଦିନ ମାନେ ନାଁ ହେଇଛି ଭୂଇଁଆ ଠାକୁର ନା?
ଆଉ ଶିବ ପାର୍ବତୀ।
ଶିବ ପାର୍ବତୀ।
ହଁ, ଶିବ ପାର୍ବତୀ, ସ୍ତ୍ରୀ ପୁରୁଷ ବା ଦେଖିବ ଯାଇନ, ସ୍ତ୍ରୀ ପୁରୁଷ 2 ଜଣ। ଆଉ
ପିଲା ଆସିଲେ
ହେଇଯାଇଛି ବଣୁଆ ଠାକୁର।
ବଣୁଆ ଠାକୁର ତ ସେଇ ନାମରେ ନାମିତ କରାହେଇଛି ଭୂଇଁଆ ଠାକୁର ଆଉ ନା କଣ? ତ ଇଏ ଆପଣ ଦେଖୁଛନ୍ତି ଆମର ଆସି ପହଞ୍ଚିଗଲେଣି ଆଜି ମଠରେ ଅରୁଆ ଡାଲମା, କାଉଁରିଆ ହାଣ୍ଡି ଧରି ଆସି ପହଞ୍ଚିଗଲେ। ତ ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁଟାକି ବର୍ତ୍ତମାନ ଆମର ଯେଉଁ ଜାଗାରେ ଭୋଜିର ଆୟୋଜନ କରାହେଇଛି, କିଛି ଆମ ଗାଁ ପିଲା ମିଶିକି ଭୋଜିର ଆୟୋଜନ କରିଛନ୍ତି। ତ ଜାଗା ନାଁଟି ହେଉଛି ଆମର ଭୂଇଁଆ ମୂଳ। ହଁ, ଦେଖେଇବା। ତ ଭୂଇଁଆ ମୂଳ ନାମରେ ନାମିତ। ତ ମୁଁ ମଉସାଙ୍କ ପାଖରୁ ପଚାରିକି ବୁଝୁଥିଲି କାହିଁକି ନାମିତ କରାହେଇଛି, କେମିତି କ'ଣ ଭୂଇଁଆ ମୂଳ ହେଲା। ତ ମଉସାଙ୍କ କହିବା କଥା ହେଉଛି ତାଙ୍କର ବି ମଧ୍ୟ ନାହିଁ, ତାଙ୍କ ପୂର୍ବରୁ ସବୁ ଏ ନାମିତ କରାହେଇଛି ମନ୍ଦିର ବି ମଧ୍ୟ। ସିଏ ବି ମଧ୍ୟ ଠିକ୍ସେ ଯାହା ଶୁଣିଛନ୍ତି ସେହା ହିଁ କହିଲେ ଯେ ହଳ ବୁଲେଇଲା ସମୟରେ ଆମର ଦୁଇଟି ମୂର୍ତ୍ତି ବାହାରିଥିଲେ, ଯେଉଁଟାକି ସେଇଟାକୁ ରଖିକି ଠାକୁରଙ୍କୁ ତ ମନ୍ଦିରଟି କରାହେଇଥିଲା। ତ ସେଇଦିନ ଜାଗା ବି ମଧ୍ୟ କହୁଛନ୍ତି ଠାକୁରଙ୍କ ନାଁରେ କରାହେଇଛି। ତ ସେଇଦିନ ଠାରୁ ଭୂଇଁଆ ନାମରେ ନାମିତ କରାହେଇଛି। ତ ଚାଲନ୍ତୁ ଯିବା। ଉପରୁ କ'ଣ ପାଇଁ ଚଢ଼ିଛନ୍ତି? ଇଟା ଚୁଲା ପାଇଁ। କ'ଣ କରିବା, ମଠ କଥା ଆଉ ଏଠି ଏତେ ସୁବିଧା କେଉଁଠୁ ଆସିବ? ତ ଏଠି ବାବା ବି ମଧ୍ୟ ରୁହନ୍ତି, ଆମ ଗାଁରୁ ଜଣେ ବାବା ବି ମଧ୍ୟ ଏଠି ରୁହନ୍ତି। ଆଜି ସେ ଯାଇଛନ୍ତି କୁଆଡ଼େ, ସେ ତ ସେଥିପାଇଁ ବାବାଙ୍କର ଦେଖା ନାହିଁ। ତ ଆମ ଗାଁ ପିଲା ଅରୁଆ ଡାଲମା କରିବେ ଠାକୁରଙ୍କ ପାଖରେ, ତ ସେଥିପାଇଁ କହିଥିଲେ କି ଆସିବ। ଆମେ ଆସିଛୁ ବର୍ତ୍ତମାନ, ଦେଖିବା କ'ଣ କ'ଣ ସବୁ କରିବେ। ଇଏ ଚୁଲି ପାଇଁ ଦେଖୁଛନ୍ତି ଉପରୁ ଇଟା ଯାଇକି ଯୋଗାଡ଼ କରିଛନ୍ତି ଚୁଲି ପାଇଁ।
ଆଉ କ'ଣ ହବ ରଖିଦେ।
ବର୍ତ୍ତମାନ ଚୁଲିର ବ୍ୟବସ୍ଥା ହେଇଯାଇଛି, ଜାଳ ବି ମଧ୍ୟ ଆଣିକି ପିଲା ରଖିଦେଇଛନ୍ତି, ହାଣ୍ଡି ବି ବସିକି ରେଡ଼ି। କ'ଣ କ'ଣ ହବ କହିଲେ ଆଇଟମ୍?
ଭାତ, ଡାଲମା,
ଖଟା ନା ଖାଲି ଭାତ ଡାଲମା?
ନାଇଁ, ଭାତ ଡାଲମା ଖଟା ହବ।
ଖଟା ହବ, ଭାତ ଡାଲମା ଖଟା ହବ।
କାଙ୍କୁଡ଼ି ସାଲାଡ଼।
କାଙ୍କୁଡ଼ି କାଲି କାଙ୍କୁଡ଼ି ସାଲାଡ଼ଟା ବଢ଼ିଆ ହେଇଥିଲା। କାଙ୍କୁଡ଼ି ସାଲାଡ଼ ମଧ୍ୟ ହବ। ପିଲା ସହିତ ସବୁ ପରିବା କାଟି ଦେଇଛନ୍ତି, ଚାଉଳ ବି ମଧ୍ୟ ନେଉଛି ନେଇ ଆସିଛନ୍ତି। ତ ଇଏ ଦେଖୁଛନ୍ତି ସବୁ ପରିବା ବି ମଧ୍ୟ କଟା ସରିଲାଣି, ଟମାଟର ସବୁ ଜିନିଷ ରେଡ଼ି ହେଇଯାଇଛି। କେତେ ଲୋକ ପାଇଁ କରୁଛ?
ହବ 10-12।
ଆମର ଗାଁ ପିଲା ସବୁ ନା ଓଳ ଅଛନ୍ତି ଏପଟୁ କିଛି?
ଚୁଲା
ଆମର ଲାଗିଗଲା। ହଁ, ଏତିକି ଜାଳ ହବ।
ଡାଲମା
ଭାତ ଭାତ ଭିତରେ ହେଇଯିବ। ଖାଲି ଡାଲମା ହେଇଯିବ। ଇଏ ଦେଖୁଛନ୍ତି ବହୁତ ସୁନ୍ଦର ଜାଗା ଏଠି, ବିଲକୁଲ ପୁରା ନିରାପଦ, ସାଉଣ୍ଡ ଫାଉଣ୍ଡ କୋଉଠି କିଛି ନାହିଁ, ପୁରା ଶାନ୍ତି ଶୃଙ୍ଖଳା ଜାଗା।
ତ ପ୍ରାୟତଃ ଯେତେବେଳେ ଗରମ ହୁଏ, ଗରମ ଦିନେ ଆମେ ଏଇ ଜାଗାକୁ ହିଁ ପଳେଇ ଆସୁ କିଛି ସମୟ କାଟିବା ପାଇଁ। ତ ଏଠି ମଧ୍ୟ କେହି ଡିଷ୍ଟର୍ବ କରିବା ପାଇଁ ମଧ୍ୟ କିଛି ନାହିଁ କି ହୋ ହାଲା ନାହିଁ। ଆରାମରେ ଆପଣ ଏଠି ଆମେମାନେ ଆମ ଗାଁ ପିଲା ଯେତେବେଳେ ଅଧିକା ଗରମ ହୁଏ ତ ଆମେ ପଳେଇ ଆସୁ। ଦେଖୁଛନ୍ତି, ବହୁତ ବଢ଼ିଆ ଜାଗା। ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଯେତେବେଳେ ଆମର ଗରମ ପଡ଼େ ତ ସମସ୍ତେ ଆମର ଘର ଦ୍ୱାର ଛାଡ଼ି ଏ ଜାଗାକୁ ପଳେଇ ଆସନ୍ତି। ଏ ଜାଗାରେ ବହୁତ ଶାନ୍ତି ଜାଗା, ବେଶୀ ଡିଷ୍ଟର୍ବ ବି ନାହିଁ, ସାଉଣ୍ଡ ନାହିଁ, କିଛି ନାହିଁ, ନିରୋଳା ପୁରା। ତ ଭଲ ଲାଗେ କିଛି ସମୟ କାଟିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭୂଇଁଆ ଯେଉଁ ଠାକୁର, ତାଙ୍କୁ ବି ମଧ୍ୟ ମୁଁ ଆପଣଙ୍କୁ ଦର୍ଶନ କରାଉଛି। ଇଏ ଦେଖୁଛନ୍ତି ଭୂଇଁଆ ମୂଳ ଯେଉଁ କହୁଛନ୍ତି, ଏ ବରଗଛ, ତାଙ୍କ ତଳେ ଆମର ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେପଟେ ଆମର ଯେଉଁ କହୁଛନ୍ତି, ମଉସାଙ୍କୁ ପଚାରୁଥିଲି, ହର ପାର୍ବତୀ ପୂଜା ପାଉଛନ୍ତି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି। ଏଇଟା ଆମର ଓଡ଼କଣା ଗ୍ରାମରେ ଭୂଇଁଆ ମୂଳ ଯେଉଁ ଜାଗାଟା ଓଡ଼କଣା ଗ୍ରାମରେ ଯାଉଛି। ତ ଇଏ ଦେଖୁଛନ୍ତି ଆମର ଭୂଇଁଆ ମୂଳ ଯେଉଁ କହୁଛନ୍ତି ବରଗଛ, ତ ତା ମୂଳେ ଜଗନ୍ନାଥ ବଳଭଦ୍ର ସ୍ଥାପନ କରାହେଇଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଲି। ତ ଏ ଆମର ହେଉଛନ୍ତି ଯେଉଁ କହୁଛନ୍ତି ଦୁଇଟି ମୂର୍ତ୍ତି ବାହାରିଥିଲେ। ତ ଏଇ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏ ହେଉଛି ସେଇ ମୂର୍ତ୍ତି। କ୍ଲିଅର୍ ଆସୁନି ଫଟୋ। ଇଏ ଦେଖୁଛନ୍ତି, ଏ ହେଉଛନ୍ତି ସେଇ ମୂର୍ତ୍ତି ଯେଉଁ ଦୁଇଟି ମୂର୍ତ୍ତି ବାହାରିଥିଲେ, ତ ଏଠାରେ ପୂଜା ପାଉଛନ୍ତି। ତ ଇଏ ହେଉଛି ଆମର ଆମ ଗାଁ ଏବଂ ଓଡ଼କଣା ଜାଗାରେ ଯାଉଛି, କିନ୍ତୁ ଆମ ଗାଁ ଓଡ଼କଣା ଗାଁ ମଝାମଝି। ତ ବହୁତ ବଢ଼ିଆ ଜାଗା। ଆମର ଭୂଇଁଆ ମୂଳ ମଠର କିଛି ଜାଗା ଏବଂ ମନ୍ଦିର। ତ ମୁଁ ଏମିତି ଆପଣମାନଙ୍କ ପାଇଁ ସବୁବେଳେ ପାଇଁ କିଛି କିଛି ନୂଆ ଜାଗା, ନୂଆ ଭିଡ଼ିଓ ତ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। କିଛି ଆମର ସାଙ୍ଗସାଥି ଭୋଜି ହେଉ, ଯାହା ବି ହେଉ, ମୁଁ ଆପଣଙ୍କ ପାଇଁ ସବୁବେଳେ ପାଇଁ ଡେଲି ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି ଆଉ ମଧ୍ୟ କରିବି। ତ ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିବ, କିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାକି ମୁଁ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି। ଅପଲୋଡ଼ କଲେ ପ୍ରଥମେ ଆପଣ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ, ଆମର ଯେଉଁ ପିଲା ଭୋଜି କରୁଛନ୍ତି ଆରମ୍ଭ ହେଲାନି, ତ ଦେଖିବା ଭୋଜି କ'ଣ କେମିତି ସବୁ ହେବ, କ'ଣ କ'ଣ ଆଇଟମ୍ ହେବ। ତ ଚାଲନ୍ତୁ ଯିବା। କିଟା ଇଏ ହରଡ଼ ଡାଲି, ହରଡ଼ ଡାଲମା ହେବ ନା? ପାଣି ଗରମ ହେଇଗଲା। ତାପରେ
ବାଡ଼ିଆ ଡାଲମାଟି ପୁରୀରେ ଯେମିତି ହଉଛି ଆମେ ସେମିତି ଖାଇବା। ଆଉ ମୁଁ ବହୁତ ଭୋକେ, ମାନେ ଭୋକ ସମ୍ଭାଳି ହଉନି ମତେ। ମୁଁ ସକାଳୁ କିଛି ଖାଇନି, ଡାଲମା ଖାଇବି ବୋଲି। ତେଣୁକରି ମୁଁ ଏତେ କଷ୍ଟରେ ପରିବା ଫରିବା କାଟିଛି, ଡାଲମା ଯଦି ଟିକେ ଭୁଲ ହେଲା ତାହେଲେ ଆପଣଙ୍କୁ ମୁଁ ଛାଡ଼ିବିନି।
କଣ କରିବି? ମର୍ଡର କରିବି?
ମର୍ଡର ତ କରିପାରିବିନି, ଡାଲମା ପାଇଁ ମର୍ଡର କରିବି ନା କଣ?
ଡାଲମା ପାଇଁ।
ଖାଲି ବଦଲା ନେବି।
ଗୋଟେ ରେକର୍ଡ ହେଇଯିବ ନା। ମର୍ଡର କଲା।
ଆଉ ଯେତେବେଳେ ତୁ କହିବୁ କି ଚିକେନ ବନା, ମୁଁ ସେତେବେଳେ ଚିକେନ ଖରାପ ବନେଇବି। ତୁ ଚିକେନ ଖାଉଥା, ମୋ ଡାଲମା ଭଲ ବନେଇବି, ମାନେ ମୋ ଡାଲମା ପ୍ରିୟ। ଆଉ ପ୍ରକୃତରେ ଡାଲମାଟା ଯେତିକି ପ୍ରିୟ ଆମ ଓଡ଼ିଶା
ଆଜି କଣ ହଠାତ୍ ପ୍ରୋଗ୍ରାମ କରିଦେଲା ଗୁରୁବାର ଅରୁଆ
ଆଜି ହେଇଗଲା ଏଟା ଗୁରୁବାର ସକାଳଟାରୁ ଆମେ ଗଲୁ ଗୋଟେ କରିଦବା ଆଜି ଫିଷ୍ଟ।
ହଁ, ମୁଁ କହିଲି ଗୋଟେ ମଠରେ କରିବା, ଗୋଟେ କରିବା ଅରୁଆ ଡାଲମା, ଗୋଟେ ଖୁସି ଲାଗିବ।
ଆଜି
ଆଉ ସବୁବେଳେ ତ ଆଇଁଷ ମାଇଁଷ କରୁଛି।
ଆଇଁଷ ଫାଇଁଷ ପ୍ରାୟତଃ
ଏଇଟା ଗୁରୁବାର ଦୂରେ ମଠରେ ଗୋଟେ କରିବା, ମଠ ବଣ ଟାଇପ ର, ବଣରେ ଗୋଟେ ମଠରେ ଶାନ୍ତିରେ କରି ଗୋଟେ ଖାଇବା ଆଉ।
ଖାଇବା। ତାପରେ ମଠରେ ବି ଯୋଉ ଟେଷ୍ଟ କରିବୁ, ତା ଟେଷ୍ଟ ଅଲଗା।
ଅଲଗା। ଅଲଗା, ଯାହା ବି ହେଲେ ସ୍ୱତନ୍ତ୍ର।
ଯେକୌଣସି ମଠରେ କର।
ହଁ, ମଠର ଟେଷ୍ଟ ଅଲଗା।
ଖାଲି ଅରୁଆ ଡାଲମା କର, ତା ଟେଷ୍ଟ ଅଲଗା।
ସ୍ୱତନ୍ତ୍ର ମାନେ ଖାଇବାର ଟେଷ୍ଟ ହିଁ ଡିଫରେଣ୍ଟ। ଆଉ ତମ ଟେଷ୍ଟ କିଛି ନାହିଁ, ଖାଲି
ଆମର ପିଆଜ ରସୁଣ ନାହିଁ।
ପିଆଜ ରସୁଣ
ଅଦା ଆଉ ଘିଅ, ଅଦା ଘିଅ ଆଇଛି।
ଘିଅ, ଅଦା ଘିଅ।
ଅଦା ଘିଅ ଛୁଙ୍କ ହବ।
ପିଆଜ ରସୁଣ ନାହିଁ।
ପିଆଜ ରସୁଣ ବି ନାହିଁ।
ନା, ପିଆଜ ରସୁଣ ପଇଲେ ବା ଆମର ବାହାର ଭୋଜି ହେଇଗଲା।
ବାହାର ଭୋଜି।
ଏ ଆମର ଠାକୁର ସ୍ଥାନ, ଠାକୁର ସ୍ଥାନ ମାନେ ଯାହା ଆମର ହବ ପୁରା ପିଓର ଘିଅ ଟିକେ ପଡିବ, ଅରୁଆଟେ, ଡାଲମାଟେ, କାଙ୍କୁଡି ସାଲାଡ, ସେଥିରେ ଦହି ପଡିକି ଆଉ ଯଦି ହେଲା ଖଟା ଟିକେ ବି ହବ, ଖଜୁରୀ ଫଜୁରୀ ଆସିଛି, ଯଦି ପସିବୁଲ ପଇସା ଆଉ ଟିକେ ବଞ୍ଚିଲା ପାମ୍ପଡ଼ ଟିକେ ଆଣିବା ଆଉ।
ଖାଣ୍ଟି ଗୁଆ ଘିଅ ପଡିବ। ହଁ।
ଅଛି ଆଗକୁ ସବୁ, ଆଗକୁ ଅଛି ସବୁ।
ନିହାତି ଆଉ। ଆଗକୁ ଅଛି ଆଉ।
କଣ ହବ ଦେଖାଯିବ।
ହେଲା। ସେ ଆୟୋଜନ ଲୋକ କେହି ନାହାନ୍ତି, ଆମେ ତିନି ଜଣ, ଆମେ ଦି ଜଣ ସବୁ ଯୋଗାଡ଼ କରିଦେଲୁ। ପ୍ରଫୁଲ୍ଲ ଆଇଡିଆ ଦେଇ ଦେଇକି ତାର କୁଆଡେ ବିଲକୁ ପାଣି ମଡିବାକୁ ଯାଇଛି।
ପ୍ରଫୁଲ୍ଲ ବାଇଆ ଭାଇ।
ହଁ ବାଇଆ ତ ସିଏ ତାର ବିଲକୁ ଯାଇଛି ପାଣି ମଡିବାକୁ, ଆଉ ଆମେ ଦି ଜଣ, ତମେ ହେଇ ଆଇଲ ତିନି ଜଣ ଆଉ।
ସେ ସବୁ ପ୍ରତ୍ୟେକ ଭୋଜି ଯାହା କରୁ ସବୁ ସେଇଆ ହୁଏ।
ସବୁ ସେଇଆ।
ସମସ୍ତେ ହଁ ହାଁ କହିବେ, କିନ୍ତୁ ତମେ ଆରମ୍ଭ କରିବ ଜମା ଜଣେ 2 ଜଣ, ଲାଷ୍ଟ ବେଳକୁ ବି ସବୁ ସଫାସଫି କରିକି ଯିବ ସେଇ ଜଣେ 2 ଜଣ।
ଆରମ୍ଭ କରିବେ ଯୋଉ ତିନି ଜଣ, ଶେଷ ବି ସେଇ ତିନି ଜଣ।
ସେଇ ତିନି ଜଣ।
ମଝିରେ ଆସିବେ, ଖାଇଦେଇକି ଏ ମୋର କାମ ଅଛି, ମୁଁ ଯାଉଛି, ଉତରିଲା।
ଖାଇଦେଇକି ତ ଯାହା ବି ହଉ ଭାଇ, ତ ଆପଣ ଶୁଣିବାକୁ ପାଇଲେ, ତ ବାହାରେ ଭୋଜି କରି ଖାଇବା ତାର ନିଶ୍ଚିନ୍ତ ଟେଷ୍ଟ ଅଲଗା।
ସେ ଯେତିକି ଲୋକ ଆସନ୍ତୁ, ଆମର ମଜା ଅଲଗା। ସେ କରନ୍ତୁ ନ କରନ୍ତୁ।
ମଜା ଅଲଗା। ଏ ସବୁ ଭାଇ ବାହାରେ ରୁହନ୍ତି, ତ ଗାଁକୁ ଆସିଛନ୍ତି କେବଳ ମଜା ନେବା ପାଇଁ। ଏଇ ଭୋଜି କରିବା, କେତେବେଳେ ଅରୁଆ ଡାଲମା କରିବା, କିଛି ଦିନ କାଟିବେ, ପୁଣି ଯିବ। ଏବେ ଯାଇନା ପ୍ରାୟ ନାଇଁ?
ନା।
ଏବେ ଯାଇନା?
ନା।
ତ ଏବେ ଯାଇନାହାନ୍ତି, କେତେ ଦିନ ରହିବେ ଲାଗୁଛି। ଆମର ତ ଓଳାଶୁଣି ଗୁମ୍ଫା ପାଇଁ ଆସିଥିଲେ। ତ ଦେଖୁଛନ୍ତି, ଡାଲମା ଅଲରେଡ଼ି ହେଇଛି ଆମର, ହରଡ଼ ଡାଲି ପଡ଼ି ସାରିଲାନି, ତ ଆଉ କିଛି ସମୟ ପରେ ପରିବା ପଡ଼ିବ।
ଫୋପାଡ଼ିଦବ ଆଉ।
ଜଲ୍ଦି ହବନି, ଧୀରେ ଧୀରେ ହବ। ଆଣିବି ଦହି ଆଣିବି ଆଉ
ରୁହ, ଯିବୁ ତ କଣ ଏଇନା କଣ ନିହାତି ଦରକାର।
ପଇସା ଆଉ
ଦହି କୋଉଠି ଘରେ ପୁରା ମିଳିଯିବନି କି?
ଦହି ମିଲୁ ପାଖରେ ଅଛି, ସେଠୁ ନେଇ ଆସିବା।
ହଁ।
ଆଣିବାକୁ ଓଳକଣା।
ଆଉ ଯୋଉ କହୁଛ କଣ? ଓଳକଣା।
ଭୈରପଡ଼ିଆରେ ନାହିଁ କି ଆଖ ପାଖରେ ନାହିଁ। ଓଳକଣାରେ ସେ ଯୋଉ ଚା ଦୋକାନ।
ହଁ, ସାମ୍ନାରେ, ହଁ, ସେଠି ଲଗା ହେଇଛି ପୋଷ୍ଟର।
ସେ ଦହି ଫହି ରଖୁଛି। ପାଣି ଅଛି।
ସେ ମଜା।
ତ ବର୍ତ୍ତମାନ ଆମର ପରିବା ଆସିକି ଧୁଆ ହେଇ ଖାଲି ପଡ଼ିବ।
ପରିବା କଟା ହେଇ ରେଡି।
ଧୁଆ ହେଇଥିଲା ଥରେ।
ଥରେ ଧୁଆ ହେଇଥିଲା, ପୁଣି ଆଉ ଥରେ ଧୁଆ ହବ।
ଖାଲି ପାଣି ପଶିଥିଲା, ଖାଲି ଖାଲି ଯା ପଡ଼ିବ। କୋବି, ବିମ୍,
ମାଟି ଆଳୁ, ସାରୁ, ଆଉ ଇଏ କ'ଣ ସେଟା, ଆଳୁ, ସବୁ।
କଖାରୁ, ମାଟି ଆଳୁ, ସାରୁ,
ସବୁ ପଡ଼ିଯାଇଛି ନା?
ଆଉ ଗାଜର ଫାଜର ଟିକେ ହେଇଯାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଯେ ବାହାରେ ରହିକି ତମେ ଏତିକି ଶିଖିପାରିଲ, କିନ୍ତୁ ମୁଁ ଯୋଉ ବାହାରେ କେତେ ବର୍ଷ ରହିଛି, ମୁଁ ରୋଷେଇ ଟୋଟାଲ ଶିଖିନି।
ଶିଖିନ?
ତାକୁ ପଠେଇବେ, ସିଏ ପୁରା ମାନେ ଢଙ୍କ ପାଣି, ମାନେ ପାଣି ଗୋଟା ଆଡ଼େ, ଫଳ ଗୋଟା ଆଡ଼େ।
ଏ ଯୋଉ ନାଥାଦାର ସନ୍ତ।
ହଁ, ପାଣି ଗୋଟା ଆଡ଼େ, ମାନେ ନୂଆ ନୂଆ ଆଉ ରୋଷେଇ କରି ଆଉ କ'ଣ କରିବେ, ସେ କାମ ଜାଣିନଥିଲା।
ମାନେ ନୂଆ ନୂଆ ସେ ରୋଷେଇ କରେ।
ଆଉ ତାକୁ ପଠେଇବେ ନହେଲେ ମୋତେ ପଠେଇବେ, ଆମେ ସବୁ ଯାଇକି ଘଷୁଥିବୁ କାମ। ସେ ସେଇଠୁ ଆସିବ, ଆସିକି ତରକାରୀ କରିବ। ଖାଇଲା ବେଳକୁ ଯୋଉ ହାତ ପୋଡୁଥାଉ, ସେ ଯାହା ରନ୍ଧା ହେଇଛି, ପେଟ ଭୋକ ପେଟ ଖାଇଦେବ ନା ନାଇଁ। ଆଉ ସେତେବେଳେ ସନ୍ତବା ଥିଲା ସେଇ କାମରେ, ଖାଲି ଚୁଙ୍ଗି ଚୁଙ୍ଗି ଏପଟେ ଯିବ, ସେପଟେ ଯିବ, ମାର୍କେଟ ବି ଯିବ, ଚାଉଳ ରେଟ୍ ଜାଣିନଥିବ। कितना?
ସବୁ ହିନ୍ଦୀ ଜାଣିନଥିବ।
कितना? हाँ, ठीक है, 1 किलो। ଚିନି कितना? ତାର ହଉଛି ଏଇ କଥା, ଯୋଉଟା ଜାଣିଥିବ ଠଉରେଇ କହିବ, ଏ 1 କିଲୋ, ଠିକ ଅଛି, ଏ 1 କିଲୋ। ତାକୁ ପଠାଯିବ ମାର୍କେଟ, କାହିଁକିନା କାମ ଯିଏ ନ ଜାଣିଥିବ।
କୋଉଠି, ଭୁବନେଶ୍ୱରରେ?
ନାଇଁ, ହାଇଦ୍ରାବାଦ।
ହାଇଦ୍ରାବାଦ। ସେ ସେଟ୍ କିଏ ଥିଲା?
ସେଠି ସୌରିଆ।
ସୌରିଆ, ନୂଆହାଟ।
ହଁ, ନୂଆହାଟ। ଯଦି ମାନେ ଯିଏ କାମ ନ ଜାଣିଥିବ, ସେ ଏଇ ସବୁ କାମ ତାକୁ ଦିଆଯାଏ। ତା ପାଖରେ ମାନେ ରୋଷେଇ କରିବ ଜଲ୍ଦି, ଧର ଦେଢ଼ି କାମ ହଉଥିବ, ମାନେ ରାତିରେ ନାଇଟ୍ ହବ, ତ ସେମାନେ ଆସିକି ଜଲ୍ଦି ରୋଷେଇ କରିବେ ନା। ଏମିତି ହୁଏ। ବହୁତ ମଜା ବି ଅଲଗା ଥିଲା, କିନ୍ତୁ ଖାଇବା
ସେ ଟାଇମରେ ମଜା ବହୁତ ଥିଲା, 2008ରେ।
ହଁ, 2008 ମସିହା ମୋର ମନେ ଅଛି।
ତମେ ରୋଷେଇ କୋଉଠି ଶିଖିଲ, କେବେ?
ମୁଁ ରୋଷେଇ ଶିଖିଲି ପ୍ରଫୁଲ୍ଲ ପାଖକୁ ଯାଇଥିଲି ଯେତେବେଳେ, ସେଠି ଟ୍ରେନିଂ ନେଲି, ସେଠି ଶିଖିଲି। ଆମର କୋଉଠି କହିଲ, ରାଜସ୍ଥାନ ନା? ତୁ ବା ଯାଇଥିଲୁ ଥରେ। ଇଏ ଯାଇଥିଲା ସେଇ ଜାଗା। ସେ କେତେ 50 ଜଣ ନଥିଲେ ଜାପାନୀ, କେତେ ଘର, ସେ ବଡ ପୁରା ଆପାର୍ଟମେଣ୍ଟ।
ଟମାଟର ପଡ଼ିଗଲା ନା? ଆଉ ଯୋଉ ବାକି ଟମାଟରଟା ଖଟା ହବ।
ଖଟା ହବ। ପଳେଇଥିଲେ।
କାକୁଡ଼ି କେତେ ଆଣିଛ?
କାଙ୍କୁଡ଼ି ଆଣିଯିବା କିଲେ।
ଏ କମ୍।
କଳି କିଲେ।
କଞ୍ଚି କାକୁଡ଼ି ଖାଇବା ଆଉ।
ଲୁଣ ପଇଲା।
ଇଏ କ'ଣ ବମ ଭଳିଆ ଲୁଣ ବୋତଲ ଗୋଟେ ଷ୍ଟାଇଲର।
ସେ ଗୋଟା ଅଲଗା ଷ୍ଟାଇଲର ବୋଟଲଟା।
ଏ କି ଏ ବୋତଲ କ'ଣ ଆସେ ଏମିତିଆ ବୋତଲ?
ଏ ବୋଟଲରେ ବୋଟଲରେ ଇଏ ମାନେ କ'ଣ ଗୋଟେ ରହେ ତ, ଆଉ ମନେ ପଡୁନି ଆଉ।
ଗୋଲ ବୋତଲ।
ଏ ହେ, ଅଧା ଦିଟା।
ତ ଲୁଣ ବି ମଧ୍ୟ ପଡ଼ିଗଲା ଡାଲମାରେ।
ରହନି, ମୁଁ ଆଉଥରେ ଫୋନ କରି ପକଉ।
ବାହାରେ ସବୁ ଏମିତି ପ୍ରାୟ ଛେଚା ଛେଚି ସବୁ କରି ଖାଇଦିଅନ୍ତି ନାଇଁ କି?
ବାହାରେ ନାହିଁ, ଯିଏ ଧର ଆମେ ରହିଲୁଣୁ କଣ୍ଟିନ୍ୟୁ ଗୋଟେ ଜାଗା ରହୁଛୁ 2 ବର୍ଷ ହେଲା, ତ ଆମେ ଗ୍ରାଇଣ୍ଡର ରଖିବୁ। ଏମାନେ ଧର ଆମେ ଗଲେ କି ଇଏ ଯାଉଛନ୍ତି କଲର କାମ କରିବାକୁ। ଏଠି 10 ଦିନ, ସେଠି 15 ଦିନ, ତ କ'ଣ କରିବେ? ଏ ଛେଚା ଆଉ କୁଟା ଆଉ ଛେଚା ଟେଷ୍ଟ ଅଲଗା, ଛେଚାର ଟେଷ୍ଟ ଅଲଗା, ଗ୍ରାଇଣ୍ଡିଙ୍ଗର ଟେଷ୍ଟ ଅଲଗା, ଶିଳରେ ବାଟିଦବ ଅଲଗା।
କଖାରୁ ପଡ଼ି ଚିକେନ।
ହୁଁ, କଖାରୁକୁ ବାଟିଦବ, ବାଟି ପୁରା ମାନେ ହାଲକା ସିଝେଇକି ଗ୍ରାଇଣ୍ଡର। ଏ ପ୍ରଫୁଲ୍ଲ, ସେଗୁଟା ବଢିଆ ଲାଗିବ।
ତ ଇଏ ଭାଇ ଆମର ରୋଷେଇ ଭଲ ଭାବରେ କରିପାରନ୍ତି। ରୋଷେଇ ବାବଦରେ ଓ ଯାଉଛି ଟିକେ ଆସୁଛି, ତାପରେ ପଚାରି ବୁଝିବା ଆଙ୍କ ପାଖରୁ। ତ ଡେରି ହେଇଯିବ, ସେଥିପାଇଁ ବାହାରେ ଆମର ଚୁଲିରେ ହେଉଛି ଅରୁଆ ଡାଲମା, ତ ଏଠି ଭାତ ବସିଗଲା। ଭାଇ ଦେଖୁଛନ୍ତି, ଆମର ଅଦା ଛେଚୁଛନ୍ତି। ତ ତାଙ୍କର ରୋଷେଇ ବାବଦରେ ଅଭିଜ୍ଞତା ବହୁତ ଆମଠାରୁ। ସେ ସବୁ ପ୍ରକାର ବିରିୟାନୀ ହେଉ, ଯେକୌଣସି ଜିନିଷ କହିବେ ସେ ବନେଇ ପାରନ୍ତି, କାରଣ ବାହାରେ ସେ ରୁହନ୍ତି। ତ ରୋଷେଇ ବାବଦରେ ତାଙ୍କର ଅଭିଜ୍ଞତା ବହୁତ ଅଛି। ଏବେ ଗୋଟେ କହୁଥିଲେ କ'ଣ କଖାରୁ ଚିକେନ୍ ମଧ୍ୟ ସେ ରୋଷେଇ କରନ୍ତି, ଯେଉଁଟାକି ମୁଁ ତ ଜାଣିନି ତ କେମିତି କ'ଣ କରନ୍ତି। ତ ଆସନ୍ତୁ ତାଙ୍କ ପାଖରୁ ବୁଝିବା। ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣ ବି କେବେ ବି ତାଙ୍କ କହିବା ଅନୁସାରେ ବନେଇକି ଦେଖିପାରିବେ, ଟେଷ୍ଟ କରିପାରିବେ କ'ଣ ଲାଗୁଛି। ତ ଟିକେ କହିଲେ କ'ଣ କେମିତି କର କଖାରୁ ଚିକେନ୍?
କଖାରୁ କ'ଣ, କଖାରୁଟାକୁ ଆମେ ନେବା ଧର ଅଧ କିଲୋ ଚିକେନରେ 250 କଖାରୁ।
ଅଧ କିଲୋ ଚିକେନରେ 250 କଖାରୁ।
250 କଖାରୁ। ତାକୁ ଟିକେ ହାଫ୍ ବଏଲ୍ କରିକି।
ହାଫ୍ ବଏଲ୍ ମାନେ ଅଧା ସିଝା?
ଅଧା ସିଝା କରିକି।
କଖାରୁଟାକୁ ଅଧା ସିଝା ଯିବ।
ଅଧା ସିଝା ହବ। ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ତାପରେ ଚିକେନଟାକୁ ଆମେ ଧୋଇକି ଭଲସେ ଅଧ କିଲୋ ରଖିଲେ। ତାପରେ ତେଲ ପକେଇବା, ଟିକେ ଗରମ ମସଲା ପକେଇବା, ମାନେ ଗୋଟି ଗୋଟି ଯେଉଁ ଆମ ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ ପକେଇଲା ପରେ ତାପରେ ଆମେ ଟିକେ ପିଆଜ ପକେଇବା, ଗୋଟା ଚୁନ ଚୁନ କଟା ହେଇଥିବ। ତାପରେ ଆମେ ଚିକେନ ପକେଇବା। ଚିକେନ ପକେଇ ଜଷ୍ଟ ଡ୍ରାଏ ଫ୍ରାଏ କରିବା, ମାନେ ଏମିତି ଶୁଖିଲା, ମସଲା କିଛି ପଡ଼ିବନି। ଶୁଖିଲା ଫ୍ରାଏ କଲା ଭିତରେ ସେ ଯେମିତି ଟିକେ ହାଲକା ହାଲକା ହେଇଯାଇଥିବ, ଆମ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ପକେଇକି ମିଶେଇବ। ମିଶେଇଲା ପରେ ଟିକେ ଯେମିତି ଘୋରଉଥିବ, ଟିକେ ମିଶଉଥିବ, ଯେମିତି ସେ ହାଲକା ଫୁଲକା ପାସ ଯେମିତି ନା ଲାଗିଯିବ। ତାପରେ ଆମେ ଧୀରେ ସେ ସେଇଠୁ ଚିକେନ ମସଲା ଟିକେ ପକେଇବା। ପକେଇଲା ପରେ ସେଟାକୁ ଯେତେବେଳେ ଆମର ଟିକେ ସଫ୍ଟନେସ୍ ଆସିଯିବ, ତାପରେ ସେ ଯେଉଁ ବାଟିଥିବା ଆମେ କଖାରୁକୁ ଆଡ଼୍ କରିବା। ଆଡ଼୍ କରିକି ଆମେ ଧୀରେ ଧୀରେ ସ୍ଲୋରେ ଘୋଡ଼େଇକି ସ୍ଲୋରେ ସ୍ଲୋରେ ପକେଇବା, ମାନେ ସିଝେଇବା। ସିଝିଲା ପରେ ଆପଣ ତା 10 ମିନିଟ୍ ପରେ ଢାକଣ କରିକି ଫେର ଟିକେ ଗୋଳେଇବେ। ଗୋଳେଇଲା ପରେ ଅଟୋମେଟିକ୍ ସେ ଯେତେବେଳେ ଚିକେନ୍ ସଫ୍ଟନେସ୍ ପଳେଇ ଆସିଥିବ, ଲାଷ୍ଟକୁ ଟିକେ ଗରମ ମସଲାକୁ ପକେଇବେ ଆଉ ଧନିଆ ପତ୍ର କାଟିକି ରଖିଥିବେ, ପକେଇବେ ଗାର୍ନିସିଂ ପାଇଁ। ତ ସେତିକି କରିବେ, ପୁରା ସିମ୍ପଲ୍ ଟେଷ୍ଟ ଆଉ ବଢ଼ିଆ ଏକଦମ ନ୍ୟାଚୁରାଲରେ ଲାଗିବ।
ଏଇଟା ଆମ ଇଣ୍ଡିଆନ ଖାଦ୍ୟ?
ଇଣ୍ଡିଆନ ଖାଇବା। ଇଣ୍ଡିଆନ ଖାଇବା ଏଇଟା ପ୍ରାୟତଃ ସଞ୍ଜୀବ କାପୁର ବି ବନେଇଛି, ଆଉ ଆମର ଯିଏ କୁକ୍ର ଯିଏ ମେନ୍ ସିଏ ବି, ଆଉ ଜଣେ ବି ବନେଇଛି। ବଡ଼ ବଡ଼ ସେଫ୍ ମାନେ ବି ବନେଇଛନ୍ତି। ଏଇଟା ବହୁତ ଭଲ ଟେଷ୍ଟ ଆସେ।
ତ ଆପଣ ଶୁଣିବାକୁ
କିଛି ୟୁନିକ୍ ଖାଇବାକୁ ହେଲେ ଏଇଟା ଠିକ୍। ଆମେ ସବୁବେଳେ ତ ଖାଉଛେ ଚିକେନ କରି, ବଟର କରି।
ତ ଆପଣ ଶୁଣିବାକୁ ପାଇଲେ ଆମର କଖାରୁ ଚିକେନ କେମିତି କରାଯାଏ। ତ ଆପଣ ଟୋଟାଲ ଶୁଣିବା ପାଇଁ ତ ଚାହିଁଲେ ଆପଣ ବନେଇକି ଦେଖିପାରିବେ କ'ଣ ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ, ଆମର ଭାତ ଡାଲମା ଚାଲିଛି ରୋଷେଇ ଆମର। ଆଜି ମଧ୍ୟ ସେଇ ବାବୁନି। ଆମର ଡାଲମା ଛୁଙ୍କ ମାରିବା ପାଇଁ ଆମର କଢ଼େଇ ବସିଗଲା।
ଆଗେ ଜିରା ଭଜା ହବ, ଶୁଖିଲା ଲଙ୍କା ଭଜା ହେଇକି, ଗୁଣ୍ଡ ହେଇକି, ତାପରେ ଡାଲମା ଛୁଙ୍କ ହେଇସାରିଲା ପରେ ତା ଦେହରେ।
ତାପରେ ତାପରେ ସବୁ ତ ରୋଷେଇ ଶିଖିଛ ଆଉ।
ଆଉ କେମିତି ହବ?
ନା, ସେ କଥା କହୁଛ, ସବୁ ତ ଶିଖିଛ ଆଉ ତା ଦେହରେ ଆଉ ଶିଖିନି କି? କୁଣ୍ଡରେ ଛୁଙ୍କ ହବ।
କଳା ହବ, କଳା ହବ।
କଳା ହେଇଯିବ କୁଣ୍ଡ। ଏଇଟା ଟିକେ ଛୋଟ ହେଇଯିବ।
କେତେ ଦେଖିନି, କେତେ ବିନ୍ସ ଏଠି ଥୋଇଛୁ?
ସେ କୁଣ୍ଡରେ କଡ଼ା ହବ।
ଇଏ ଦେଶୀ ଘିଅ?
ହଁ।
ଦେଶୀ ଘିଅରେ ଛୁଙ୍କ ମରା ହବ।
ହଁ।
ଏଇଟା ଖଜୁରୀ।
ଖଜୁରୀ ଖଟା ହବ।
ଓ, ଖଟା ପାଇଁ।
ଆମ୍ବ କଷିଆ।
ଇଏ ଦେଶୀ ଡାଲଡା ଘିଅ।
ଡାଲଡା ଘିଅ ସେ ଖାଲି ଜଷ୍ଟ ମରା ହବ ଆଉ ଇଏ କରି ପାଉଡର ଆଉ ଇଏ ଆମ୍ବ କଷିଆ ଅଦା ଖଟା ହବ ଆଉ।
ଏତିକି ଲଙ୍କା ହବ।
ଏଟା ଧୋଇକି କାଟି।
ହୁଁ, ଠିକ ଅଛି।
ଜିରା ଦେ, ଜିରା।
ତ ଆମର ବର୍ତ୍ତମାନ ବଘାରିବା ଡିପାର୍ଟମେଣ୍ଟରେ ଆମର ମେଘନାଦ ଭଣଜା ଆମର ଲାଗି ଯାଇଛନ୍ତି।
ହଁ।
ଏଇ ପୁରା ସ୍ପେଶାଲ ଖଡ଼ିକା। ଏଇଟା ଚେନ୍ନାଇରୁ ଆଣିଛ ଖଡ଼ିକା?
ଆନ୍ଧ୍ରା।
ଆନ୍ଧ୍ରା ଖଡ଼ିକା ଇଏ।
ମୁଁ ଦେଖିନଥିଲି, ତମେ କରୁଛ।
ଭଜା ହବ, ତାପରେ ଗୁଣ୍ଡ ହବ।
କପଡ଼ା ଦେ। ଅଦା ଅଦା ଅଛି, ସେଟା ଅଛି।
ଏଇଟା ବର୍ତ୍ତମାନ ଡାଲଡା ଘିଅ ପଡ଼ିଲା ନା? ଦେଶୀ ଘିଅ କେତେବେଳେ ପଡ଼ିବ?
ଦେଶୀ ଘିଅ ପଡ଼ିବ। ଜିରା। ଜିରା ପକା, ଜିରା ପକା।
ପକା ପକା ପକା।
ଏ ହୁସିଆରି।
କିଛି ହବନି, ଜିରା ପକା, ଆଉ ଦିଟା ପକା। ଅଦା ଦେ, ଅଦା ଦେ।
ଅଦା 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 ଗରମ ହେଇଗଲା। ବାସ୍ ବାସ୍ ବାସ୍।
ଏ ପୁରା ଆଜି ଡାଲମା ଘାଣ୍ଟି ଦବ ଆଉ।
ପକା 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 ପକା, ଜଳିଯିବ।
ତ ବର୍ତ୍ତମାନ ଆମର ମେଘ ଆମର ଇଏ ଛୁଙ୍କ ମରା ହେଲା ଆଉ।
ଇଏ ହେଲା ଆମର
ବାଡ଼ିଆ ଡାଲମା ନା କଣ?
ବାଡ଼ିଆ ଡାଲମା, ବଣଭୋଜି, ଏକଦମ ସୁପର ଡାଲମା।
ମାନେ 5 ଷ୍ଟାର ହୋଟେଲରେ ମିଳିବନି ଏ ବାଗିଆ ଡାଲମା ଖାଇବ ଯିଏ ହାତ ପାଞ୍ଚ ଆଙ୍ଗୁଠି ଚାଟିବ ସିଏ।
ଏ ଡାଲମା। ଚାଟିକି ଖାଇବ।
ଆଉ ତୁ କଣ ଭାଜିଛୁ ତାକୁ?
ଅଳ୍ପ ଅଳ୍ପ। ଆଉ ମୁଣ୍ଡ ଫୁଣ୍ଡ ଖରାପ ପାଣି ହେଇ ପଦାରେ ଟିକେ ବାକି ଦିଆ ପୁରା ଦେଖାଯାଉଛି ନା।
ପାଣି ଅଛି ଟିକେ ଦେଲ।
ବର୍ତ୍ତମାନ ଆମର ଭଜା ଲଙ୍କା ଜିରା ଗୁଣ୍ଡ କରାହଉଛି ଗ୍ଲାସରେ, ଛେଚା ଛେଚା ହେଇ ଗୁଣ୍ଡ କରାହଉଛି।
ଛେଚା। ଆମର ବଢିଆ ସେ ଆମର ବଢିଆ ସେ ହବ। କୋଡ଼ିଆ ସେତେବେଳୁ କରୁଥିଲା କିଏ? କୋଡ଼ିଆ କହୁଛି ମତେ।
ଏ ସେମିତି ମାଡ଼ଗୋଳ ହବନି।
ତୋଡ଼ିଆ ନା ଆଉ କଣ? ମୁଁ ସେତେବେଳୁ କାମ କରୁଥିଲି ନା ନାଇଁ? ସେଇନା ଆଇଲା ଟିକେ ଦେଖ ଗରମ ତାର।
କରୁଛୁ, ବିସ୍କୁଟ ଖାଉଛୁ।
ଆମର ତ ଭୋକ କରୁଛି ଆଉ।
ବର୍ତ୍ତମାନ ଆମର ଡାଲମା କମ୍ପ୍ଲିଟ।
ରଖୁନା। ଇନଷ୍ଟାରେ ଉଠେଇବ। ତୁ ହଇଲୁ।
ଟେଷ୍ଟ।
ଧଣିଆ ପତ୍ର ପଡ଼ିଗଲା ଉପରେ ଉପରେ ନାଇଁ, ତାପରେ ଦେଶୀ ଘିଅ।
ଆଉ ଦେଶୀ ଘିଅ ଟିକେ ଖାଲି ମରା ହବ।
ଇଏ ହଉଛି
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ।
ଏଇ ଆଉ ଟିକେ ରଖିବୁ ଘିଅକୁ, ଯୋଉ ଖଟାରେ ଟିକେ ପକେଇବୁ।
ଅରୁଆକୁ ଗୁଆ ଘିଅ। ଘିଅଟା ପଇଲେ ଆମର ଯୋଉ ଦେଶୀ ଘିଅ, ଆମର ଯୋଉ ଗଉଡ଼ ମାନେ ଯୋଉ ମାଖନ ବାହାର କରିକି ଯୋଉ ଘିଅ ତିଆରି କରନ୍ତି, ଇଏ ହଉଛି ସେଇ ଘିଅ।
ସେଇ ଘିଅ।
ଏ ଏ ଘିଅ କେବଳ ଗାଁରେ ମିଳିବ, ଆଉ କୋଉଠି ମିଳିବ?
ଗୁଆ ଘିଅ। ଦେଖିଲା ବେଳକୁ ସେମିତି ଭାତ ଖାଇଦେବେ ତ ଡାଲମା ଖାଇବା ଦୂରର କଥା।
ଡାଲମା।
ସେଇ ନାଇଁ ଗୀତ ବାହାରିଛି ନା, ଅରୁଆକୁ ଗୁଆ ଘିଅ।
ମୁଁ ଏଠି ଛେଳି ପାରିବିନି। କେତେ ବାଡ଼େଇବି?
ଏ ମାଡ଼ଗୋଳ ହୁଅନି ଏଇ।
ତୁ ଛେଚ, ତୁ ଛେଚ।
ଇଏ ଖଟା ହବ, ଖଟା ପାଇଁ। ତ ବର୍ତ୍ତମାନ ଆମର ଖଟା ପାଇଁ ତେଲ, ଲଙ୍କା, ଜିରା ସବୁ ପଡ଼ିଗଲା। ଭେସୁଙ୍ଗା ପତ୍ର। ତ ଟମାଟର ଆମର ଖଟା ପାଇଁ ଆରମ୍ଭ ହେଇଗଲା ରୋଷେଇ।
ବାସନ ଆସିଲା।
ହଁ, ଖଜୁରୀ କୋଳି ଖଟାରେ ପଡ଼ିବ। ଏ ପ୍ୟାକେଟ୍ କେତେ ଟଙ୍କା ନେଲା?
10 ଟଙ୍କା।
ମେଲ୍ଟ ହବନି।
ହଁ, ହବ ହବ, ସେ ସିଝିଯିବ।
ମେଲ୍ଟ ହବନି?
ହେଇଯିବ ମ, ଫୁଟିବ ଟମାଟୋ।
ପାଣିରେ ପଡିଥାନ୍ତା।
ଓହୋ, ପାଣିରେ ପଡ଼ିଲେ ପଡ଼ିବ। ସେ ସାଇଡ଼ରେ କିଛି ପଟା ପଟା ଅଛି। ଜାଗା ହବନି। ତ ବର୍ତ୍ତମାନ ଆମର ଭାତ ବି ହେଇସାରିଲା, ଖଟା ବି ମୁଁ ଆପଣଙ୍କୁ ଦେଖୁଥିଲି ରେଡ଼ି ହେଇଛି, ଡାଲମା ରେଡ଼ି। ଖାଲି ଆମର ତାଙ୍କର ଯେଉଁ କେତେ ଜଣ ପିଲାଙ୍କୁ କହିଛନ୍ତି, ସେ ଆସିବାକୁ ଅପେକ୍ଷା କରୁଛୁ। ତ ଭାତ ଆମର ଗଳା ସରିଯାଇଛି। ସେ କୁଆଡ଼େ ଗଲେ ସବୁ? ଆସିଲେ ଖାଲି ଖାଇବାଟା ହେବ ଆଉ ନା କ'ଣ? ଆମର ପାମ୍ପଡ଼ର ବି ମଧ୍ୟ ପ୍ରୋଗ୍ରାମ୍ ନଥିଲା, କିନ୍ତୁ ଆମର ଭାଇନା ବାବୁ ଧରିକି ପଳାଇଲେ ପାମ୍ପଡ଼। ପାମ୍ପଡ଼ ବି ମଧ୍ୟ ବର୍ତ୍ତମାନ ଛଣା ମେଘ ବାବୁ ଆମର ଛାଣିବା ପାଇଁ ଲାଗି ପଡ଼ିଛନ୍ତି। ଶ୍ରୀରାମ ପାମ୍ପଡ଼ କେତେ ଟଙ୍କା ପଡ଼ିଲା ପ୍ୟାକେଟ୍? ଟଙ୍କା
190 ଟଙ୍କା ଖର୍ଚ୍ଚ ହେଇଯାଇଛି।
190 ଟଙ୍କା ଖର୍ଚ୍ଚ ହେଇଛି ପାମ୍ପଡ଼।
ଖାତାରେ ପକେଇ
ହେଲା ତେଲ। ଆମର ଭୋଜିର ମାଲିକ ଆସିଗଲେ ସକାଳୁ, ତାଙ୍କର ମୁଖ୍ୟ କର୍ତ୍ତା, ଆମ ଭୋଜିର ଆୟୋଜନ କର୍ତ୍ତା। ଇଏ କ'ଣ ଆଣିଲ?
ପାଉଚ ନେଇ ଆଇଲି।
ପାଉଚ ପାଣି ନେଇ ଆଇଲୁ ଭଲ ନାଇଁ।
ହଁ, ସେ କହୁଥିଲା ଗାଜର ହେରିକା ଆସିବ, ତମେ ନବ ଆସିବ।
ହଁ, ତାହେଲେ
ପାମ୍ପଡ଼ 9ଟା ହବ କି?
ହେଲା, କାଟିବା କାଙ୍କୁଡ଼ିଟା। ନାଇଁ ନାଇଁ, ଠିକ କଥା ନା।
ଆବେ ମେଘୁଆ ପକେଇଲୁ ଆକୁ ଆଉ।
ଥାଳି ହେଲେ ଭଲ ହେଇଥାନ୍ତା କାଟିବା ପାଇଁ। ତ ସାଲାଡ଼ ପାଇଁ ବର୍ତ୍ତମାନ ଆମର କାଙ୍କୁଡ଼ି କଟା ହେଲା। ଦହି ନେଇ ଆସିଛ? ଦହି?
ହଁ, ଦହି ପ୍ରଗତି ଦହି।
ପ୍ରଗତି। କେତେ ଟଙ୍କା ପଡ଼ିଲା?
ଏଇଟା ପଡୁଛି 42 ଟଙ୍କା।
ରଖିନଥାନ୍ତୁ।
ସାଲାଡ଼ ପାଇଁ କାକୁଡ଼ି କଟା ହେଇଯାଇଛି, ତାପରେ ଦହି ପଡ଼ୁଛି, କଞ୍ଚା ଲଙ୍କା ମଧ୍ୟ ପଡ଼ିଯାଇଛି।
ସବୁ ପକେଇଦେଲୁ।
ହ୍ୟାଲୋ।
ବର୍ତ୍ତମାନ ଆମର ପତ୍ର ଲାଗିଗଲା ସବୁ। ଛୋଟ ଚାମଚ ହେଇଯାଉଛି ନାଇଁ?
ଭାତ ଏ ପ୍ଲେଟରେ ନେବେ।
କାଇଁ ରାଗ?
ରାଗ ମତେ ରାଗ ପା ମେଘୁଆ ପକେଇଦେଲା ପ୍ରବଳ।
ସାଲାଡ଼ ଲାଗିଗଲା, ଏପଟେ ଆମର ଭାତ ବି ଲାଗିଗଲା।
ଲୁଣ ଟିକେ ନଗେଇ ଦେ।
ତ ଆମର ଲାଗିଗଲା।
ମଳା ଟିକେ କର, ମଳା ନାଇଁ, ଡାଲମା ସାଇଡରେ ଦେଇଦଉ।
ଭାଇ, ଆମର ରୋଷେଇ ଟିକେ ଲେଟ୍ ହେଲା। ବର୍ତ୍ତମାନ ଟାଇମ୍ 1:30, 2ଟା ପାଖାପାଖି ହେଲାଣି ନାଇଁ? 2ଟା ପରେ ହେଇଗଲାଣି। ତ ଦେଖୁଛନ୍ତି, ଆମର ବର୍ତ୍ତମାନ ଖାଇବା ସବୁ ଲାଗିଗଲା। ମେଘୁଆ ସବୁ ଯାକ କଥା କରିଥିଲା। ଖଟା ପାଇଁ, ଡାଲମା ପାଇଁ ରଖିଛନ୍ତି, ସେ ସବୁ ଯାକ ହେଲିଲା। ଖାଇପାରିବା କି ନ ଖାଇପାରିବା ଠିକ ନାହିଁ। ରାଗ ହେଇନି, ଚାଖିଲୁ?
ତତେ କଣ ତୁ ପକେଇଛୁ? ବାସନା ହଉଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଖଟା ମୁଁ ଖାଏ ନା, ଫେରେ ଦିଟା ଖଟା ମତେ ଦିଏ।
ପାଣି ପାଉଛ ନେଇ ଯାଇଛ?
ହଁ।
ଗୋଟେ ଗୋଟେ ଦେଇଦିଅ।
ଗରମ ଯେତିକି ଅଛି।
ପୁରା ଜମେଇ ଦେଇଛ ଆଉ।
ଖଟା ତୁ ଦବା ଦରକାର ନା? ମୁଁ ସେପଟେ ଦେଇକି ଆଇଛି, ମୁଁ ଦେଖିଲି ଏପଟେ ଦେଇଦେବି। ଆସିବା କହିଥିଲି।
ତପନ ଦାନା।
ପଳେଇଲା, ଆସିଲେନି।
କାମ ସରିନି, କାମ ସରିନି, କାମ ସରିନି। ଖାଇବୁନି? ପରେ ଖାଇବୁ।
ଆଇଲା, ଆଇଲା।
ସାଙ୍ଗେ ସାଙ୍ଗେ ଖଟା ରଖିଦେଇଛୁ। ହଁ।
କୁଷ ରାଗ ହେଇଛି ନା କୁଷ୍ଠ କଣ?
ଡାଲମା ନା?
ହୁଁ। ରାଗ ହେଇଛି, ରାଗ ହେଇନି। ସେ ସମ୍ଭାଳି ଦେବେ, ଆମକୁ ରାଗ ଲାଗୁଛି।
ରାଗ ହେଇଛି।
ହେଇଛି।
ଗୁଣ୍ଡ ପକେଇ ଦେଇଛନ୍ତି ପୁଳାଏ।
ହଁ, ତା ବାଗେଇ ଚେଷ୍ଟା କରିବ।
ପୁଳାଏ ଗୁଣ୍ଡ ପଡ଼ିଛି।
ହଉ।
ଖାଇବା ସବୁ ସରିଯାଇଛି, ଭୋଜି ସରିଯାଇଛି ଖାଇବା ପିଇବା। ତ ଆପଣଙ୍କୁ ପୁରା ଭିଡ଼ିଓଟା ଆପଣଙ୍କୁ ଦେଖିବାକୁ ମିଳିବ କେମିତି କ'ଣ ଆମେ ଭୋଜିଟି ବନେଇଲୁ। ତ ଦେଖୁଛନ୍ତି, ସମସ୍ତେ ଆମେ ଖାଇ ପିଇ ବର୍ତ୍ତମାନ ଘରକୁ ବାହାରିଲୁନୁ। ଖାଲି ମଜାମଜି ଆମର ବାକି ରହିଛି। ତ ଆମର ମେଘୁଆ ରାଗ ପ୍ରବଳ କରିଦେଲା, ଯେଉଁଟାକି ଖାଇବାରେ ସମସ୍ତେ ଟିକେ ଅସନ୍ତୁଷ୍ଟ ହେଲେ, ରାଗ ପ୍ରବଳ ହେଇଗଲା। ତ ଯାହା ବି ହଉ, ସମସ୍ତେ ମିଳିମିଶି କଲୁ।
କଣ ହେଇଛି? ରାଗ ମେଘୁଆ କରିଦେଲା ପ୍ରବଳ। ତୁ ଖାଇଦେଲ ଥାଳିଏ ଲେଖା, ଥାଳିଏ ଲେଖା ଖାଇଦେଲ।
କୋଉଠି ଶୁଭୁଥିଲା ତ ଇଏ ଆମ ଭଣଜା, କିନ୍ତୁ ତାଙ୍କୁ ରାଗ ଜାଣିପାରିଲାନି, ପକେଇଦେଲା। ଆମେ ସମସ୍ତେ ଖାଇପାରିଲୁନି। ତ ଯାହା ବି ହଉ, ବର୍ତ୍ତମାନ ଆମର ଭୋଜିଟି ସରିଯାଇଛି। ତ ରହୁଛି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।